ଜଣୁଛି ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ରେ। ଏବେ ଦେଖିପାରୁଥିବେ ଆମେ ଯାଉଛୁ ମୁଣ୍ଡିଆକୁ, କାହିଁକିନା ଏବେ ଜାଣିପାରୁଥିବେ ଏବେ ଜମ୍ବୁଲ କୋଳି ବା ଯେଉଁଟାକୁ ଆମେ କହୁ ଜାମୁ କୋଳି, ଜାମୁ କୋଳି, ଜମ୍ବୁଲ କୋଳି ସେମିତି ତ। ହଁ, ଯାହା ହେଇଯାଉ, ଜାମୁ କୋଳି ଆଉ ଜମ୍ବୁଲ କୋଳି ଦୁଇଟାକୁ ଆମେ ଜମ୍ବୁଲ କୋଳି ଆମେ ଆଣିବାକୁ ଯାଉଛୁ।
ଜମ୍ବୁଲ ନୁହଁ, ଜମ୍ବୁଳ।
ତେବେ ଗୋଟେ ଜାଗାକୁ ଆମେ ଯାଇଥିଲୁ, ସେଠି ଗୋଟେ ବିରାଟ କାୟ କୁକୁର ଦେଖିଲୁ, ଯାହାଫଳରେ ଆମେ ସେଠୁ ପଳେଇ ଆଇଲୁ, ଡର ଲାଗିଲା। ଜଣଙ୍କ ଫାର୍ମ ଆଡ଼େ ଯାଇଥିଲୁ। ତେବେ ଆଉ ଗୋଟେ ଜାଗାକୁ ଆମେ ଅବିକା ଯାଉଛୁ, ଗୋଟେ ନୂଆ ଜାଗାକୁ। କିଛି କହିବେ? ଆଉ ଏଇଠି ସାମ୍ନାରେ ଦେଖିପାରୁଥିବେ ରଜ ମହୋତ୍ସବ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ବାଉଁଶ ହେରିକା ଏଠି ପଡ଼ିଛି। ଆଉ ଦେଖିବା, ମୁଁ ତ ଦେଖିନି କେଉଁଠି ଜମ୍ବୁଲ କୋଳି କ'ଣ ହେଇଛି ନ ହେଇଛି, ଏମାନେ ଦେଖିଛନ୍ତି କହୁଛନ୍ତି। ତ ହେଇଠିକି ଆମେ ଯିବା ଆଉ ଜମ୍ବୁଲ କୋଳି ଆଉ ଜାମୁ କୋଳି ଦୁଇଟା ଆଣିବା। ଆଉ ହବ ଯଦି ଆମ୍ବ ଫାମ୍ବ ଟିକେ ଆଣିବା। ଆମ୍ବ ଆମେ ପୂର୍ବରୁ ଦିନେ ପୂର୍ବରୁ ଆଇଥିଲୁ, ବଢ଼ିଆ ଆମ୍ବ ଥିଲା। ୟାଙ୍କ ନାମ ହେଉଛି ଚିନ୍ମୟ ମାଝୀ, ଇଏ ମୋର କପି କରୁଛନ୍ତି। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆମେ ଏବେ ଏଣ୍ଟର କରୁଛୁ ଶବର ସାହି। ବେସିକାଲି ମୁଣ୍ଡିଆ ଆଡ଼କୁ ଆପଣମାନେ ଯଦି କିଏ ଆସିବେ, ତାହେଲେ ମୁଣ୍ଡିଆ ଭିତରେ ବାଁ ପଟକୁ ଟିକେ ଗୋଟେ ସାହି ପଡ଼ିବ, ଯେଉଁଠି ଲୋକ ହେରିକା ରହୁଛନ୍ତି, ସେଇଟା ହେଉଛି ଶବର ସାହି। ଆଉ ୟା ଦେଇକି ଆମେ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ ବହୁତ ବଡ଼ ସାହି।
ଏଇଟା ଦେଖିବା।
ମାନେ ବହୁତ ବଡ଼ ବି ନୁହଁ, ପାଖାପାଖି 20-25 ଘର ଖଣ୍ଡେ ହେବନି? ହଁ, 20-25 ଘର ଖଣ୍ଡେ।
ଏଇଟାକୁ ଦେଖିଲେ ଯୋଉ ଗ୍ରୀକ୍ କାଳର ଲୋକମାନଙ୍କର କଥା ମନେ ପଡ଼େ।
କୋଉ କାଳ?
ଏଇ ଯୋଉ ତମ ହିଷ୍ଟ୍ରି ଅଛି, ଗ୍ରୀକ୍ ନା କ'ଣ ବା?
ଗ୍ରୀକ୍।
ନା କ'ଣ, ଏଇ ଯୋଉ ଝୋଟି ମୋଟି ହେଇଥିବ।
ଗ୍ରୀକ୍।
ସଭ୍ୟତା, ରୁଷ ସଭ୍ୟତା ଏଇକା।
ରୋମାନ ଏମ୍ପାୟାର।
ରୋମାନ, ସେଇ ଜିନିଷ ଗୁଡ଼ା ଦେଖିବାକୁ ମିଳେ ପଡ଼ିଲା। ଆଉ ଗୋଟେ ଆଗରେ ଗୋଟେ ବଢ଼ିଆ ଜିନିଷଟା ଅଛି।
କ'ଣ?
ଚାଲନ୍ତୁ ଦେଖିବା। ପୁରା ପ୍ରପର ପୁରା ରୁଷ ସଭ୍ୟତା ଭଳିଆ ଦେଖାଯିବ।
କହିଲେ ନା।
ରୁଷ ସଭ୍ୟତା ନା କ'ଣ ମୁଁ ଜାଣିନି।
ଦେଖିପାରୁଥିବେ ଏଠି ଆମ୍ବ ଶୁଖା ହେଇଛି।
ନା, ମୁଁ ହିଷ୍ଟ୍ରି ଷ୍ଟୁଡେଣ୍ଟ ନୁହଁ ନା, ମୋତେ ଜିନିଷ ଜାଣିପାରିବି।
ଆରେ ଯୋଉ ଲଙ୍କା ଆମ୍ବରୁ ବା କ'ଣ, ଏଇ ଦେଖ ଲଙ୍କା ଆମ୍ବ ସରା।
ଆମ୍ବ ସରା।
ଆରେ ଲଙ୍କା ଆମ୍ବ, ହଁ, ଆମ୍ବ ସରା ଖାଇନୁ?
କେତେଥର?
ବହୁତ ଆମ୍ବ ସରା ଭଲ ଲାଗେ।
କେମିତି ଲାଗେ? ଏଇଠି ଦେଖ, ଏଇ ମାନେ ପରଫେକ୍ଟ ଯୋଉ ଘରଟା ଯେମିତି ଡିଜାଇନ।
ହଁ, ସେମାନେ ଦେଖିପାରୁଥିବେ ଏଇଠି ଗୋଟେ କ'ଣ ଏଇଟା, ମୁଁ ଏଇଟା କ'ଣ ମାନେ ମୁଁ ବୁଝିପାରୁନି। ଦେଖିପାରୁଥିବେ।
ଇଏ ଗେଷ୍ଟ ହାଉସ୍।
ଏ ଭିତରକୁ।
ହଁ, ଏଇଟା ହିନ୍ତା ଭଳିଆ ଲାଗୁଛି ତ।
ଏଣ୍ଟ୍ରି କରି ଆଇଲେ ଭିତରକୁ ଏଣ୍ଟ୍ରି କରିବା, ଟିକେ ଦେଖିବା।
ଛୋଟ ଗେଷ୍ଟ ହାଉସ୍।
ଛୋଟ ଗେଷ୍ଟ ହାଉସ୍ ଭିତରକୁ ଏଣ୍ଟ୍ରି କରି।
ମୁଁ ଦେଖିନଥିଲି, ମୁଁ ଏଇଟା ଦୁଇଥର ଦେଖିଛି। ମୁଁ ଜାଣିନଥିଲି ଏମିତି ଗୋଟେ ଅଛି ବୋଲି। ଆମେ ଥରେ ମୁଣ୍ଡିଆ ପଟୁ ଆସିଲା ଆସିକି ଏବାଟେ ଦେଖିଲା ଆସିକି ଗୋଟେ ଏମିତି ଘର ପଡ଼ିଲା। ହଁ, କ'ଣ ଦେଖିପାରୁଥିବେ କେତେ ପଣସ ଏଠି, ଦୁନିଆ ପଣସ ଏଠି ଅଛି।
ବଡ଼ ବଡ଼ ପଣସ।
ଯିବା କୋଉଠି ଅଛି ତମର ପଣସ ଅଛି? ତ ଏଠି ଯେଉଁମାନେ ବି ରହୁଛନ୍ତି
ନା କ'ଣ କରିଥିଲା?
ହଁ, ମୁଁ ଗୋଟେ ଆପଣଙ୍କୁ ଭଲ ଜିନିଷଟା କହୁଛି ଦେଖ। କ'ଣ ହେଲା ଦିନେ, କ'ଣ ହେଇଛି, ସିନ୍ଥୁନା ଗାଡ଼ିର ତେଲ ସରିଯାଇଛି ଆଉ ଆମ ପାଖକୁ ହଁ, ପୁରା ପୁରା କମ୍ ଅଛି ହେଲା। ଆଉ ଆମେ ଥିଲୁ ନୂଆ ରୋଡ଼ ହେଇଥିଲୁ, ସେ ବାଙ୍କି ତାର ଯିବାର ଥିଲା, ଆଗକୁ ଆହୁରି ଟିକେ ଯିବାର ଥିଲା। ସେ ଆମ ପାଖକୁ ଆସିଲା, ଆମ ପାଖକୁ ଆସିକି କହିଲା, ମୋ ଗାଡ଼ିର ତେଲ ସରିଯାଇଛି, ମୁଁ ବୁଝିପାରୁନି କ'ଣ ରଖିଲେ।
ଆଉ କ'ଣ ଏଠି କ'ଣ କରିବା?
ଏଠି କ'ଣ? ହଁ, ମୁଁ କହୁଥିଲି କି ସିଏ ଏମିତି ଯାଉଥିଲା ଆଉ ତା ଗାଡ଼ିରେ ତେଲ ବହୁତ କମ୍ ଥିଲା ହେଲା। ଆଉ କ'ଣ ହେଲା, ଆମେ କହିଲୁ ଯଦି ତୋ ଗାଡ଼ିରେ ତେଲ କମ୍ ଅଛି ତାହେଲେ ତୁ ମାନେ 4 ନମ୍ବର ଗିଅରେ ଚଲା, ଆଉ ମାନେ ତେଲ କମ୍ ସରିବ। ଆଉ ସିଏ କ'ଣ କଲା, ସିଏ ଭାବିଲା 4 ନମ୍ବର ବୋଲିକି ସିଏ କ'ଣ କଲା, ମାନେ ଷ୍ଟାର୍ଟ କଲା ଡାଇରେକ୍ଟ 4 ନମ୍ବରରେ ଗାଡ଼ି ପକାଇଲା, କାହିଁ ସେଟା ଭିଡ଼ିଲା। ଆଉ ସେ ଗାଡ଼ି କାହିଁ ଭିଡ଼ନ୍ତି ହେଲା। ଆପଣମାନେ ଏଇଥିରୁ ଜାଣିପାରୁଥିବେ ସେ କିଭଳିଆ ଡ୍ରାଇଭର, ଆଉ ସେ କେତେ ଦିନ ପରେ ଆସିକି ତ ହେଲାଣି 20 ବର୍ଷ, ସେ କେବେ ଆଉ ଗାଡ଼ି ଶିଖିବ। ଅବି ଧୀରେ ଧୀରେ ଚଲେଇଲାଣି ତ ଶିଖିବା ଟିକେ ହାବିଟ୍ ତାର ହେଇଗଲାଣି। ଅବିକା ବି ସିଏ ବି ଗିଅର ଫିଅର ଏପଟ ସେପଟ କରି ପକଉଛି ହେଲା। କାଲି ବି ପକେଇ ଦେଇଥାନ୍ତା, ଜାଣିଛ ନା ନାଇଁ? ମୋର ଏଠି 1, 2, 3, 4, 5, 5 ବନ୍ଦା ଯାଉଛନ୍ତି, ନାଇଁ 6 ବନ୍ଦା ଯାଉଛନ୍ତି। ମୁଁ ଗୋଟେ ହଁ। ଆଉ ଏଇଟା ହେଉଛି ଓମର ଅସ୍ତ୍ର, ଯାହା ସାହାଯ୍ୟରେ ଯଦି କୌଣସି ବାରହା ବା ବନ୍ୟଜନ୍ତୁ ଆକ୍ରମଣ କରେ, ତେବେ ସିଏ ତାକୁ ଏଥିରେ ବଞ୍ଚେଇବ, ତା ନିଜକୁ ପ୍ରତିରକ୍ଷା କରିବ। ଓକେ।
ଟିମ୍କୁ
ଟିମ୍କୁ ବଞ୍ଚେଇବି।
ପତଲି ବାଡ଼ି।
ମୁଣ୍ଡିଆ। ହଁ, ସେଇ ସିନ୍ଟା କୁହ, ସେଇ ସିନ୍ଟା କୁହ।
ସେତେବେଳେ ମୁଁ ଛୁଆ ଥିଲି, ଏବେ ଟିକେ
ସେ ଟିକେ ବଡ଼ ହେଲା।
ଅବିକା ଆଉ ଗୋଟେ ଜିନିଷ ବି ଦେଖିପାରୁଥିବେ, ତା ବାଇସେପ୍ କେଡ଼େ ବଡ଼ ହେଇଗଲାଣି, ଶିରା ଫିରା ସବୁ ବାହାରିକି ପରେ। ଓ ମାଇ ଗଡ୍!
ଦେଖାନି ବେରା।
ନଜର ଲାଗିଯିବ ନହେଲେ ତ।
ନାଇଁ।
ଓକେ, ଅବିକା କୋଉଠି ଯାହେଲେ ଥିବ।
ଯାହାହେଲେ ନୁହଁ, ଗୋଟେ ଦିଟା ଖାଇଦବା।
ହଁ।
ଯୋଉଟା ନବା ପରେ ଯିବା।
ଖଜୁରୀ କୋଳି ବି ଯଦି ହବ ନବା ସେଠୁ।
ମୋ ପକେଟରେ ତ ରଖ, ମୋ ପକେଟରେ ଫୋନ୍ ହେଲେ ପେଣ୍ଟ ଖସି ଯାଉଛି।
କୋଉଠି?
କୋଉଠିକିରେ?
ଏଇଠି ଦେଖାଯାଉଛି। ଏପ କୁକୁର ଯେମିତି ଏପଟେ ନ ଗୋଡ଼େଇବ।
ଖଜୁରୀ କୋଳି କାଇଁ? ଦେଖିପାରୁଥିବେ କେତେ ବଡ଼ ଆବାଣ୍ଡନ୍ଡ ଜାଗା।
ଜଙ୍ଗଲ କୋଳି।
ତେବେ ଏଠି ଯେଉଁ ଲୋକମାନେ ରହୁଛନ୍ତି, ବେସିକାଲି ଯେଉଁ ଶବର ସାହିରେ ଯେଉଁମାନେ ବି ରହୁଛନ୍ତି, ତାଙ୍କ ପାଇଁ ଦୁଇଟା ଜିନିଷ ହେଇପାରେ, ଗୋଟେ ଭଲ ହେଇପାରେ, ଗୋଟେ ଖରାପ ହେଇପାରେ। ଭଲ ମାନେ ଖରାପ ଏଇଥିପାଇଁ କି ସେମାନେ ଗୋଟେ ତରଫରୁ ମାନେ ସୋସାଇଟିରୁ ଅଲଗା ହେଇକି ରହୁଛନ୍ତି। ମାନେ ଏଠି ଆଖପାଖରେ ଏତେ ଘର ନାହିଁ, ଯାଇକି ସିଧା ଘର ପାଇଁ ସିଧା ମାନେ ଗାଁକୁ ଯିବାକୁ ପଡ଼ିବ। ତ ସିଏ ଏଠୁ ଟିକେ ଦୂରେଇକି ରହୁଛନ୍ତି।
ବାଘର ପାଦ ଚିହ୍ନ ଦେଖ ଭାଇ।
ହଁ।
ଦେଖ ଦେଖ, ତଳକୁ ଏଇଠି ଦେଖ ବାଘ, ଡବରମ୍ୟାନ।
ଆଉ ଭଲ ଏଇଟା କି ଏଠି ଏତେ ସାଉଣ୍ଡ, ହଁ, ପରିବେଶ ଆଢୁଆଳରେ ରହୁଛନ୍ତି, ଆଉ ଗୋଟେ ବେଟର ଲାଇଫଷ୍ଟାଇଲ୍ ଗୋଟେ ରହୁଛି ତାଙ୍କର। ଆଉ ମାନେ ଭଲ ଅକ୍ସିଜେନ୍, ଭଲ ସନଲାଇଟ୍ ହେରିକା ସବୁ ବଢ଼ିଆ ରହୁଛି। ପଲ୍ୟୁସନ୍ ଯେଉଁଟା କୁହନ୍ତି, ସେଇଟା ଟିକେ କମ୍ ରହୁଛି ଏଠି, କାରଣ ଏଠି ବହୁତ ସାରା ଢେର ସାରା ଗଛ, ପାଖାପାଖି ଲକ୍ଷେ ଗଛ ହେବନି, ବେଶୀ ଗଛ ହେଇଯିବ କି ନାଇଁ? ନାହିଁ, ଏଠି କୋଳି ଗଲା ତାହେଲେ।
ଲୋକ ନଉନାହାନ୍ତି, ଲୋକ ନେଇକି।
ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ।
ହୋ। ସେ ଭୁଲଟା ଆମର ହେଇଯାଇଛି।
କିଏ ଭାବିଥିଲା ଏଠି ଥିବ, ହେଲେ ଏଠି ତାର କିଛି ନାହିଁ।
ଏଇ ଗଛଟା ନା ଗଛ ତ ନାହିଁ କିଛି। ମତେ ବି କାଇଁ ଲାଗୁନି କୋଉଠି ଜଙ୍ଗଲ କୋଳି ମିଳିଲା ଭଳିଆ। ତମେ ଗୋଟେ କାମ କର, ଚାଲ ଯିବା ଦେଖିବା ଦି ତିନିଟା ଜାଗା। କାହାଟା ଯାହା ଗୋଟେ ନେଇକି ଯିବା, ପଣସ ନେଇକି ଯିବା ଚାଲୁନ। ପଣସ ନହେଲେ ବି ଚାଲ, ଯଦି ଦି ତିନିଟା ଜାଗାରେ ଦେଖିବା, ନହେଲେ ଏଇଠିକି ଚାଲୁନ, ଖଜୁରୀ କୋଳି ଦେଖି ନେଇକି ଯିବା।
ଗୋଟେ ଯାହା ଗୋଟେ ନେଇକି ଯା। ତାକୁ ଆମର ଆଗ ନେଇଗଲି 3-4 ବସ୍ତା, ଆଉ ଲୋକ କଥା କଣ?
ମୁଁ ଯଦି ଖସିଯିବି, ସାଲାକୁ ଘରକୁ ଗୋଟେ ପୁଅ ଦବ।
ଆଉ ଦବା।
ସାଲା ଘରକୁ ଗୋଟେ ପୁଅ ଦବ।
କି ଡାଇଲଗ କିରେ!
ସାଲା ଘରକୁ।
ଏଇଟା ବଢିଆ ଗୋଟେ ମିମ୍ ହେଇପାରିବ କି ନାଇଁ? ମୁଁ ଯଦି ଖସି ଯିବି, ଆଉ ଥରେ।
ମୁଁ ଯଦି ଖାସି ଯିବି।
ମୁଁ ଯଦି ଖସିଯିବି, ସାଲା ଘରକୁ ଗୋଟେ ପୁଅ ଦବ।
ଓକେ, ଦବା।
କରିକି ଭାଇରାଲ କରିବା ତାହେଲେ ଏଥରକ। ଆଉ ଚାଲ, ମୁଁ ଏଥରକ ଲାଗି ପଡ଼ିବି ଆଉ ଭାଇରାଲରେ ଆଉ।
କୋଉଠି ଏଇଟା? ଆରେ ହେଇନି କିଛି ତ ଗଛ।
କୁକୁର ମୁକୁର ଥିବା ଆଗ ଦେଖ, କୁକୁର ଥିଲେ ଗୋଡ଼େଇଲେ।
ଏ ସେ ଯୋଉ କୁକୁରଟା ହେଲା।
ଦେଖନ୍ତୁ, ସେଠି ଗୋଟେ ଆଦିବାସୀ ବଇଛି, ସେ କି ଆମକୁ ସେ ଜାଗା ପ୍ରସ୍ଥାନ କରିବ କି କୋଳି କୋଉଠି ଅଛି।
ଓ।
କୋଳି ଖାଇବା ଲୋଭରେ ଆମେ ପାଞ୍ଚ ପନ୍ଦା ଆଇଛୁ।
ଆରେ ବବୁଲୁ, ଆମେ ସେଦିନ ତମ ଗଛରୁ ନେଉଥିଲେ ସବୁ ଯୋଉ କୋଳି ଝଡୁଥିଲା ପାଚିକି, ଆଉ ଆଜି?
ହଁ। ଆଜି
କେତେ ଦିନ ହେଲାଣି? ମାସେ ପରେ ହେଲାଣି, କୋଳି ନାହିଁ।
ତ ସାଙ୍ଗମାନେ, ଏବେ ଆମେ ଡିସଆପଏଣ୍ଟ ବା ନିରାଶ ହେଇକି ଏଇନା ଆମେ ଯାଉଛୁ ଘରକୁ, କାହିଁକିନା କୋଳି ଏଇନା କେଉଁଠି ମିଳିଲାନି। ଆଉ ଆମେ ଗେସ୍ ବି କରୁଥିଲୁ ମିଳିବନି, ଆମେ ଗେସ୍ ବି କରୁଥିଲୁ ମିଳିବନି, କାହିଁକିନା ରବେ ଏତେ ଅବିକା ଟାଇମ୍ ନାହିଁ। ଆଉ ଟାଇମ୍ ମାନେ କ'ଣ, ମାନେ ଅବିକା ସେଇ କୋଳି ଟାଇମ୍ ବି ପଳେଇଲାଣି। ଖଜୁରୀ କୋଳି ବି ଆଇଥିଲା, ଆମେ ଆଣିବାକୁ ଏଇ ଭିତରକୁ ଦୁଇ ତିନିଟା, ସେଠି ବି କୁଆଡ଼େ କିଛି ନାହିଁ। ଅବିକା ଯିବାକୁ ପଡ଼ୁଛି, ଆର ବର୍ଷ ହେଲେ ଖାଇବା। ତ ଚାଲ, ଆର ବର୍ଷ ସାଙ୍ଗେ ୱେଟ୍ କରନ୍ତୁ, ଆର ବର୍ଷ ତା ବ୍ଲଗ୍ଟି ଆସିବ କୋଳି ଖାଇଲା ଆସିକି। ଚାଲ ଯିବା। ଆଉ ସେ ତିନି ଜଣ କୁହାହେଲେ।
ଗୋଟେ ଭଲ ଜାଗାକୁ ଯା, ରିପ୍ଲାଏ ଆସୁନି। ଏଟା କଣ କହୁଛୁ, ଟ୍ୱିଟର ଦେଖିଛୁ ଚିଡ଼ିଆ ସେଇଭଳିଆ ଯୋଉ।
ରବେ। ମାନେ ଜଙ୍ଗଲି ପଶୁ ଗୁଡ଼ା ସବୁ ଗୋଟେ ଗୋଟେ। ହଉ ଚାଲ ଯିବା ଆଜି ପାଇଁ ଆଜା। ହଁ, ଅବିକା ଆମେ ହାଇସ୍କୁଲ ଯିବୁ। ଚାଲନ୍ତୁ ଯିବା, କାହିଁକିନା ବହୁତ ଗରମ ହେଉଛି, ରହିହେଉନି ଗରମରେ। ଏତେ ଗରମ ଖରା ଦିନେ, ବର୍ଷା ଦିନେ ବି ଏତେ ଗରମ ହୁଏନି। ଓ ମାଇ ଗଡ୍। ତ ଚାଲନ୍ତୁ ଯିବା। ଆଉ ଗୋଟେ ଜାଗାରେ ତାଳ ବି ଅଛି, ସେ ତାଳ ଅବିକା ବି ଅଛି। ଆଉ କିନ୍ତୁ କ'ଣ କି ସେଟା ମାନେ ଅବିକା ସେଟା କ'ଣ କହନ୍ତି? ସିପୁଡ଼ି, ଖୁପୁଡ଼ି, ଖୁକୁଡ଼ି, ଖୁପୁଡ଼ି, ଖୁପୁଡ଼ି ହେଇଯାଇଛି ସେଟା, ପାଚି ଯାଇଛି ମାନେ ବେଶୀ। ତ ସେଇଥିପାଇଁ ସେଟା ଆଣିବୁନି। ଆଉ ସେଟା ବି କି ନେଉନାହାନ୍ତି ସେ, ନହେଲେ ସେଇଟା ଜାଣିଥାନ୍ତେ, ଚଢ଼ା ବି କେହି ଜାଣିନାହାନ୍ତି, ତ ସେଇଟା ଆମକୁ ଛାଡ଼ିବାକୁ ପଡ଼ୁଛି। ଅବିକା କୁଆଡ଼େ ବି କିଛି ହେଇପାରିଲାନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, କାହିଁକିନା ହାଇସ୍କୁଲରେ ଆଜି ଆଜ୍ ୟୁଜୁଆଲ୍ କିଛି ନାହିଁ। ଆଜି ଟିକେ ଏମିତି ଖେଳା ଖେଳି ଅଛି, ତ ହେରା ଆଉ ଦେଖିବା ଏତେ ବୋରିଂ ବହୁତ ହେଇଯିବ। ଚାଲନ୍ତୁ ଘରକୁ ଯିବା। ଆଜିର ବ୍ଲଗ୍ଟି ଏତିକି। ନେକ୍ସଟ ଟାଇମ୍ ଆଗାମୀ ବ୍ଲଗ୍ରେ ଆପଣ ଆଜ ସ୍କିପିଂ ଅସମ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପୂର୍ବ ଭିଡ଼ିଓ ଯାଇ ଦେଖନ୍ତୁ, ବହୁତ ବହୁତ ମଜା ଲାଗିବ। ତ ବାଏ ବାଏ ବାଏ।